ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ନୂଆ ନୋଟିସ୍ ଆସିଛି, ଯାହାକି ଏଜ୍ ରିଲାକ୍ସେସନ୍କୁ ନେଇକି। ଆପଣଙ୍କର ଏଇ ଭିଡ଼ିଓରେ ଆପଣଙ୍କର SC, ST, SEBC, women ଏବଂ UR କ୍ୟାଟାଗୋରୀଙ୍କର ଏଜ୍ ରିଲାକ୍ସେସନ୍ କେତେ ବଢ଼ିଛି, ସେ ବିଷୟରେ ଆଜି ଆଲୋଚନା କରିବା। ଆପଣ ଏଇଠାରେ ଦେଖିପାରୁଥିବେ, ବ୍ରିଫ୍ ଫର୍ the press ତରଫରୁ ଆପଣଙ୍କର ନୂଆ ନୂଆ ନୋଟିସ୍ ଆସିଛି, ଯାହାକି ଆପଣଙ୍କର ଦେଖିପାରୁଥିବେ, ସବଜେକ୍ଟ କ'ଣ ରହିଛି, Amendment to Odisha Civil Service Fixation of Upper Age Limit Rule 1989। ଆପଣ ଜାଣିଥିବେ, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ରେ କୌଣସି ଜବ୍ରେ ଆପ୍ଲାଏ କଲେ ଆପଣଙ୍କର ଏଜ୍ କ୍ରାଇଟେରିଆ ରହୁଥିଲା। ସେଥିରେ ଆପଣଙ୍କର 5 ଇୟର୍ ରିଲାକ୍ସେସନ୍ ବଢ଼େଇ ଦିଆଯାଇଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଏବଂ କେତେ ରହିଛି ଏହାର ଏଜ୍ ରିଲାକ୍ସେସନ୍। ଆପଣ ଏଇଠାରେ ଦେଖିପାରୁଥିବେ, ପୂର୍ବରୁ ଆପଣ ଜାଣିଥିଲେ ଯାହାକି ଆପଣଙ୍କର SC, ST, SEBC ଏବଂ UR କ୍ୟାଟାଗୋରୀଙ୍କର ପିଲାଙ୍କର ଆପଣଙ୍କର ଏଜ୍ କ୍ରାଇଟେରିଆ ଫର୍ମ ଅନୁସାରେ ଆପଣଙ୍କର 21ରୁ 32 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ କରିପାରୁଥିଲେ। ସେଥିରେ ଆପଣଙ୍କର SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ଥିଲା। ସେଥିରେ ସେମାନେ 32ରୁ 38 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରୁଥିଲେ। ଏବେ ଯେଉଁ ନୂଆ ନୋଟିସ୍ ଆସିଛି, ସେଥିରେ ଆପଣଙ୍କ SC, ST, SEBC ଏବଂ ଓମେନ୍ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ସେଥିରେ ଆପଣଙ୍କର 5 ଇୟର୍ ରିଲାକ୍ସେସନ୍ ଅଛି, ଯାହାକି ଆପଣଙ୍କର 38ରୁ 5 ବର୍ଷ ଅଧିକ ରିଲାକ୍ସେସନ୍, ଯାହାକି 43 ପର୍ଯ୍ୟନ୍ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ ନେକ୍ସଟ ଯଦି ଜେନେରାଲ୍ କ୍ୟାଟାଗୋରୀ କଥା କହିବା, ଜେନେରାଲ୍ କ୍ୟାଟାଗୋରୀ ମାନେ ଆପଣଙ୍କର 32 ବର୍ଷରୁ ସେମାନେ 38 ବର୍ଷ ପର୍ଯ୍ୟନ୍ତ ତ ସେମାନଙ୍କର ଏଜ୍ ରିଲାକ୍ସେସନ୍ ହେଲା, ଯାହାଫଳରେ ସେମାନେ 38 ବର୍ଷ ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଜେନେରାଲ୍ PWD, ସେମାନଙ୍କର ପାଇଁ ଆପଣଙ୍କର 38ରୁ 10 ବର୍ଷ ଅଧିକ ରିଲାକ୍ସେସନ୍, ଯାହାକି ସେମାନେ 48 ବର୍ଷ ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ SC, ST, SEBC, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯାହାକି 15 ବର୍ଷ, ଯାହାକି ସେମାନେ 53 ବର୍ଷ ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ସବୁଠୁ ବଡ଼ ଖବର, ଯାହାକି ଏହା କେତେ ଦିନ ପର୍ଯ୍ୟନ୍ତ ଲାଗୁ ରହିବ। ଆପଣ ଏଇଟା 3 ନମ୍ବର ସିରିଏଲରେ ଦେଖିପାରୁଥିବେ, In view above, the government have been pleased enhance the upper age limit for entry into government service from 32 8 year to 38 year only for the advertisement to be made during the calendar year 2021, 2022 and 2023, which is relaxable in case different reserve category prescribed by government from the time to time given below। ଯାହାକି ଆପଣଙ୍କର ଏହି ଏଜ୍ ରିଲାକ୍ସେସନ୍ 2021, 2022 ଏବଂ 2023 ପାଇଁ। ନେକ୍ସଟ ଆପଣ ଏହି ଏଜ୍ କ୍ରାଇଟେରିଆ ସବୁଦିନ ପାଇଁ ନୁହେଁ, ଆପଣଙ୍କର କେବଳ 21, 22, 23 ପର୍ଯ୍ୟନ୍ତ ଏହି ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଯଦି ଏହାକୁ ଇନକ୍ରିଜ୍ କରାଯାଏ, ନେକ୍ସଟ ଆପଣଙ୍କର ନୂଆ ନୋଟିସ୍ ଆସିଯିବ। ଯଦି ଏହା କେବଳ ବର୍ତ୍ତମାନ ପାଇଁ 2021, 22 ଏବଂ 23 ପାଇଁ ଏହା ରହିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଏଇ ନୋଟିସ୍ଟି ଆପଣ ପାଇବା ପାଇଁ ଚାହାନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ଆପଣ ଏଇ ନୋଟିସ୍ଟି ପାଇପାରିବେ।